ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ସରକାରୀ ଦେଶୀ ମଦଭାଟି ମ୍ୟାନେଜରଙ୍କୁ ଅପହରଣ ଓ ହତ୍ୟା ଉଦ୍ୟମରେ ଆମ୍ବପଲାସର କୁଖ୍ୟାତ ମଦ ମାଫିଆ ସମୟ ମହାପାତ୍ରଙ୍କ ଦୁଇ ପୁଅ ସନ୍ଦୀପ ମହାପାତ୍ର ଓ ସାଗରଦୀପ ମହାପାତ୍ର ଗିରଫ ଓ କୋର୍ଟ ଚାଲାଣ। କାଲି ସକାଳେ ପରଜଙ୍ଗ ଅବକାରୀ ବିଭାଗ ସମୟ ମହାପାତ୍ରଙ୍କୁ ବିପୁଳ ଦେଶୀ ଚୋରା ମଦ ସହ ମହାବିରୋଡ଼ରୁ ଗିରଫ କରି କୋର୍ଟ ଚାଲାଣ କରିଥିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ତାର ଦୁଇ ପୁଅ ପିତିରି ସରକାରୀ ଭାଟିର ମ୍ୟାନେଜର ସୁରଜମଲ ପ୍ରସାଦକୁ ଗତକାଲି ଦିନ 2ଟାରେ ସ୍କର୍ପିଓ ଗାଡ଼ି ନମ୍ବର OR 02 BG 7374ରେ ପରଜଙ୍ଗରୁ ଅପହରଣ କରିନେଇ ଆମ୍ବପଲାସ ଜଙ୍ଗଲରେ ରଖି ତାଙ୍କୁ ମାରିଦେବାକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ପରଜଙ୍ଗ ପୋଲିସ ଏହି ଖବର ପାଇ ଉକ୍ତ ଜଙ୍ଗଲକୁ ଯାଇ ଅପହୃତଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ଓ ଦୁଇ ଆସାମୀଙ୍କୁ ଗିରଫ କରିଥିଲେ। ଘଟଣାରେ ବ୍ୟବହୃତ ସ୍କର୍ପିଓ ଗାଡ଼ିକୁ ଜବତ କରାଯାଇଛି। ଘଟଣାସ୍ଥଳରୁ 400 ଲିଟର ଦେଶୀ ଚୋରା ମଦ ବି ଅପହରଣକାରୀଙ୍କଠୁ ଜବତ କରାଯାଇ ଏକ ପୃଥକ ମାମଲା କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।